ସମ୍ବଲପୁର ପୁଲିସର ବଡ଼ ସଫଳତା। 5100 ବୋତଲ କଫ୍ ସିରପ୍ ଓ ଗାଡ଼ି ଜବତ। ଘଟଣାରେ 20 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବରେଇପାଲି ପୁଲିସ। କଟକରୁ ସମ୍ବଲପୁରକୁ ପିକଅପ୍ ଗାଡ଼ିରେ ଏହି ସବୁ କଫ୍ ସିରପ୍ ଆସୁଥିବା ବେଳେ ବରେଇପାଲି ପୁଲିସ ମେସିନପଡ଼ାଠାରେ ଏହି ପିକଅପ୍ ଗାଡ଼ି ଏବଂ କଫ୍ ସିରପ୍ ଧରିବାରେ ସଫଳ ହୋଇଥିଲା। ତେବେ ଉକ୍ତ ପିକଅପ୍ ଭ୍ୟାନ୍କୁ ଏକ କାର୍ ଏସ୍କର୍ଟ ଦେଇଥିବା ବେଳେ ପୁଲିସ କାର୍ଟିକୁ ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ତେବେ ଉଭୟ ଗାଡ଼ିରୁ 20 ଜଣଙ୍କୁ ପୁଲିସ ଗିରଫ କରିଥିବା ବେଳେ ଏହି କାର୍ଯ୍ୟରେ ପାଞ୍ଚ ଜଣ ମାଷ୍ଟର ମାଇଣ୍ଡ ଥିବା ନେଇ ସମ୍ବଲପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଥିଲେ। ତେବେ ଏହି ଅଭିଯୁକ୍ତମାନଙ୍କ ବିରୋଧରେ କେବଳ ଆଇନଗତ କାର୍ଯ୍ୟାନୁଷ୍ଠାନ ନୁହେଁ, ବରଂ ସେମାନଙ୍କର ସମ୍ପତ୍ତି ମଧ୍ୟ ସିଜ୍ କରାଯିବା ବ୍ୟବସ୍ଥା ବହୁ ଶୀଘ୍ର ଆରମ୍ଭ କରାଯିବ ବୋଲି ଏସ୍ପି କହିଥିଲେ। ତେବେ ଜବତ ହୋଇଥିବା ସମସ୍ତ କଫ୍ ସିରପ୍ର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ମଧ୍ୟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। Bureau report, viral Jharsuguda.